କଡ଼ା ଚେତାବନୀ, ବ୍ୟାନ୍ ଉଠାଅ ନଚେତ୍ ଭୟଙ୍କର ହେବ ପରିଣାମ। ବଢ଼ିବାରେ ଲାଗିଛି ଯାତ୍ରା ମାଲିକ ଓ କଳାକାର କଳି। ଯାତ୍ରା ମାଲିକ ଓ କଳାକାରଙ୍କ କଳିରେ କମ୍ପୁଛି ରାଜଧାନୀ। ଗଣମାଧ୍ୟମର ମୁଖ୍ୟ ଖବର ସାଜିଛି ଯାତ୍ରା। କୋଟି କୋଟି ଟଙ୍କାର କାରବାର, କଳାକାରଙ୍କ ଡିମାଣ୍ଡ ଆଉ ଯାତ୍ରା ମାଲିକଙ୍କ ମନମାନି ସବୁ ଗୋଟିଏ ସ୍ଥାନରେ ଦଳି ଚକଟି ହେଉଛି। ଉଭୟ ନିଜ ନିଜ ଜିଦ୍ରେ ଅଟଳ, କେହି ନଇଁବାକୁ ନାରାଜ। ସମାଧାନ ପାଇଁ ବସୁଛି ବୈଠକ, ମାତ୍ର ସମାଧାନର ବାଟ ଫିଟୁନି, ବରଂ ଆହୁରି ଘନଉଛି ବିବାଦ। ଯାତ୍ରାପାର୍ଟି ମାଲିକଙ୍କ ସହ କଳି ପ୍ରସଙ୍ଗରେ ଚରମ ନିଷ୍ପତ୍ତି ନେଇଛି ଯାତ୍ରା କର୍ମଚାରୀ ଓ କଳାକାର ସଂଘ। ଅଭିନେତା ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ନ ଉଠିଲେ ଯାତ୍ରା ବନ୍ଦ ଭଳି କଡ଼ା ଚେତାବନୀ ଶୁଣାଇଛି କଳାକାର ସଂଘ। ଆଗକୁ ଏହି ପ୍ରସଙ୍ଗରେ ସିଏମ୍ ଏବଂ ଡିଜିପିଙ୍କ ନିକଟରେ ଫେରାଦ ହେବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ସେପଟେ ମାଲିକ ସଂଘ କହିଛି, ଆମର ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଚରମ ନିଷ୍ପତ୍ତି, କଡ଼ା ଆଭିମୁଖ୍ୟ। ଯାତ୍ରା କର୍ମଚାରୀ ଏବଂ କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡାଙ୍କ ଏଭଳି ମନ୍ତବ୍ୟକୁ ନେଇ ଘନେଇବ କି ବିବାଦ? ଜଲିଉଡରେ ସୃଷ୍ଟି ହେବ କି ବିସ୍ଫୋରକ ସ୍ଥିତି? ଭୁବନେଶ୍ୱରରେ କଳାକାର ସଂଘର ବୈଠକ ପରେ ମିଡିଆ ଆଗରେ ଏଭଳି ମନ୍ତବ୍ୟ ଦେଇ ବଡ଼ ହଲଚଲ ସୃଷ୍ଟି କରିଛନ୍ତି ବାପି ପଣ୍ଡା। ସଂଘର ନିଷ୍ପତ୍ତି ଆଧାରରେ କହିଛନ୍ତି, କଳାକାର ସଂଘ ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ସହ ରହିଛି। ଉପୁଜିଥିବା ବିବାଦ ପ୍ରସଙ୍ଗରେ ମାଲିକମାନଙ୍କ ସହ ବୁଝାମଣା ପାଇଁ ଆଲୋଚନା କରିବୁ। ଆଗକୁ ଯଦି ତାଙ୍କ ଉପରୁ ଓଡ଼ିଶା ଯାତ୍ରାପାର୍ଟି ମାଲିକ ସଂଘ ବ୍ୟାନ୍ ନ ଉଠାଏ, ତାହେଲେ ଯାତ୍ରା ବନ୍ଦ ହେବ ବୋଲି ରୋକଠୋକ୍ ଶୁଣାଇଛନ୍ତି ବାପି ପଣ୍ଡା। ତେବେ ଏହି ମାମଲାରେ ମାଲିକ ସଂଘ ସହ ଆଲୋଚନା କରି କୌଣସି ସମାଧାନ ବାହାରୁଛି ନା ବିବାଦ ଲାଗି ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।